ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଖଲିପତ୍ର ପ୍ରସ୍ତୁତି। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ମହିଳାମାନଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଇଛି ଖଲିପତ୍ର ପ୍ରସ୍ତୁତି। ଏହି ଖଲିପତ୍ର ପ୍ରସ୍ତୁତି କରି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଆସନ୍ତୁ ଜାଣିବା ତାରି ବିଷୟରେ। ଆଧୁନିକ ମେସିନ୍ ସାହାଯ୍ୟରେ ମହିଳାମାନେ ଶାଳ ଓ ଶିଆଳି ପତ୍ରରୁ ତିଆରି କରୁଥିବା ଖଲିପତ୍ର ପରିବେଶ ପାଇଁ ବେଶ୍ ଅନୁକୂଳ। ଏହି ଖଲିପତ୍ରର ଚାହିଦା ଏବେ ବଜାରରେ ଭଲ ରହିଛି। ଫଳରେ ସୁନ୍ଦରଗଡ଼ର 2700ରୁ ଅଧିକ ମହିଳା ଆଜି ଏହି ଖଲିପତ୍ର ପ୍ରସ୍ତୁତିରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ବନଧନ ବିକାଶ କାର୍ଯ୍ୟକ୍ରମ VDVK ଅଧୀନରେ ଏହି ଖଲିପତ୍ର ଓ ଠୋଲା ପ୍ରସ୍ତୁତି କରାଯାଉଛି। ଏଥିପାଇଁ ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ITDA ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଗରୁ ଆଦିବାସୀ ମହିଳାମାନେ ହାତରେ ଖଲିପତ୍ର ତିଆରି କରି ପାଖ ବଜାରରେ ବିକ୍ରି କରୁଥିଲେ। ହେଲେ ସେମାନଙ୍କୁ ପରିଶ୍ରମ ଅନୁସାରେ ଉଚିତ ପାରିଶ୍ରମିକ ମିଳୁନଥିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବନଧନ ବିକାଶ କାର୍ଯ୍ୟକ୍ରମ ଅଧୀନରେ SHG ମହିଳାମାନଙ୍କୁ ସାମିଲ କରାଯାଇ ଖଲିପତ୍ର ତିଆରି ପାଇଁ ଆଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଉଛି। ଏହାର ବିକ୍ରିବଟା ପାଇଁ ବଜାର ସୁବିଧା ମଧ୍ୟ କରାଯାଇଛି। ଆଗାମୀ ଦିନରେ ଏହାର କାର୍ଯ୍ୟ ପରିସରକୁ ବ୍ୟାପକ କରାଯାଇ କ୍ଷୁଦ୍ର ଶିଳ୍ପରେ ପରିଣତ କରିବାକୁ ଲକ୍ଷ୍ୟ ରହିଛି। ଏକଥା କହିଛନ୍ତି ସୁନ୍ଦରଗଡ଼ ITDAର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ। ସୁନ୍ଦରଗଡ଼ ITDA ଅଧୀନରେ ମୋଟ 18ଟି VDVK unit ରହିଛି। ସେଥିମଧ୍ୟରୁ ବାଲିଶଙ୍କରା, ଟାଙ୍ଗରପାଲି, ସବଡେଗା, ଲେଫ୍ରିପଡ଼ା ଏବଂ ହେମଗିରି ବ୍ଲକରେ ଥିବା 9ଟି VDVK ୟୁନିଟ୍ର ମହିଳାମାନେ ଏହି ଖଲିପତ୍ର ତିଆରି କରୁଛନ୍ତି। ଏଥିପାଇଁ ସେମାନଙ୍କୁ ଷ୍ଟିଚିଂ ଓ ପ୍ରେସ୍ ମେସିନ୍ ସହିତ ଓଜନ ମେସିନ୍ ଆଦି ଯୋଗାଇ ଦିଆଯାଇଛି। ଏହାର ପରିଚାଳନା ପାଇଁ ସୁନ୍ଦରଗଡ଼ ITDA ପକ୍ଷରୁ ମହିଳାମାନଙ୍କୁ ତାଲିମ ମଧ୍ୟ ଦିଆଯାଉଛି। VDVK ୟୁନିଟ୍ରେ 300 ଜଣ ସଦସ୍ୟା ଅଛନ୍ତି। ଏମାନେ ଜଙ୍ଗଲରୁ ପତ୍ର ସଂଗ୍ରହ କରିବା ସହିତ ମେସିନ୍ରେ ଖଲିପତ୍ର ତିଆରି କରିବା ଯାଏଁ ସବୁ କାମ କରନ୍ତି। ଖଲିପତ୍ର ତିଆରି କରି ନିକଟସ୍ଥ ବଜାରରେ ବିକ୍ରୟ କରିପାରୁଛନ୍ତି। ଆସନ୍ତୁ ଦେଖିବା ତାରି ଭିଜୁଆଲ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଆନୁକୂଲ୍ୟରେ ବନ୍ଧନ ବିକାଶ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଜିଲ୍ଲାରେ ସୁନ୍ଦରଗଡ଼ ITDA ଅଧୀନରେ 18 ଗୋଟି VDVK ଗଠନ କରାଯାଇଛି। ଏହି VDVK 30ଟି SHGକୁ ନେଇକି ପାଖାପାଖି 300 SHG ମାଆମାନଙ୍କୁ ନେଇ ଗଠନ କରାହେଉଛି। ଉଦ୍ଦେଶ୍ୟ ହେଉଛି କି ମାଆମାନେ ଆଗରୁ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସେମାନେ ଯାହା କିଛି କରୁଥିଲେ, ବନ ଜଙ୍ଗଲ ଜାତ ଦ୍ରବ୍ୟ ସଂଗ୍ରହ କରିକି, ତାଙ୍କର ଭ୍ୟାଲୁ ଆଡ଼ିସନ୍ ହେଇପାରୁନଥିଲା। ତ ସେମାନେ ଟ୍ରାଡ଼ିସନାଲ୍ ୱେରେ ଖଲି ନିଜେ ହାତରେ ସିଲେଇ କରିକି ମାର୍କେଟକୁ ବିକୁଥିଲେ, ଯାହାଦ୍ୱାରା ତାଙ୍କର ଅଧିକ ଅର୍ଥ ଉପାର୍ଜନ ହେଇପାରୁନଥିଲା। ସେଇ ଦୃଷ୍ଟିକୁ ଦେଖିକି ଆମେ ଚିନ୍ତା କରାଗଲା କି ସେମାନଙ୍କୁ ମେସିନ୍ ଦେଇଦେଲେ ସେମାନଙ୍କର ଭ୍ୟାଲୁ ଆଡ଼ିସନ୍ ହେଇଯିବ ଆଉ ଅଧିକ ଅର୍ଥ ଉପାର୍ଜନ କରିପାରିବେ। ଏଥିରୁ ଆମେ ଦେଖିଲୁ, ନିକଟରେ ସାରସ ମେଳା ହେଇଥିଲା ସୁନ୍ଦରଗଡ଼, ସେଥିରେ ବି ମାଆମାନେ ଖଲି କପ୍ ସେଲିଂ କରିକି ଭଲ ଅର୍ଥ ଉପାର୍ଜନ କରୁଥିଲେ। VDVKକୁ ଆମେ ଯେଉଁ ସିଲେଇ ମେସିନ୍ ଦେଇଛୁ, ତାଙ୍କର ଆମେ ଉତ୍ପାଦନକୁ ଦେଖିକି ତାକୁ କେମିତି ଆମେ ଗୋଟେ କ୍ଷୁଦ୍ର ଶିଳ୍ପରେ ପରିଣତ ହେଇପାରିବ, ସେଥିପ୍ରତି ଧ୍ୟାନ ଯିବ। ଆଉ ବହୁତ ମାତ୍ରାରେ କେମିତି ଭଲ କି ସେଲ୍ କରିପାରିବେ ସେମାନେ, ତା ପାଇଁ ଆମେ ମାର୍କେଟର ବ୍ୟବସ୍ଥା ବି କରିବାକୁ ଯାଉଛୁ।
ଆଗରୁ ତ ଆମେ ଏମିତି ନର୍ମାଲି ଘରେ କାମ ଦାମ କରୁଥିଲୁ। ଏବେ କିନ୍ତୁ ଆମ ବନ୍ଧନ ବିକାଶରେ ଯୋଡ଼ି ହେଇକି ଏଇଠି ଆମେ ଖଲିପତ୍ର ସିଲେଇ କରୁଛୁ। କିଛି ମା ଅଛନ୍ତି, ସେମାନେ ଯାଉଛନ୍ତି ଜଙ୍ଗଲ, ପତ୍ର ତୋଳିକି ଆଣୁଛନ୍ତି। ଆଉ କିଛି ସଦସ୍ୟ ଅଛନ୍ତି, ସେମାନେ ସିଲେଇ କରୁଛନ୍ତି। ଅନ୍ୟ କେତେ ଜଣ ମାନେ ପ୍ରେସ୍ କରୁଛନ୍ତି। ଏମିତି କରିକି ଆମେ ଗ୍ରୁପରେ ସମସ୍ତେ ମିଳିମିଶିକି କାମ କରୁଛୁ।
ଆମେ କିଛି ଜାଣିନଥିଲୁ, ଆମେ ମାର୍କେଟରେ ବିକୁଥିଲୁ, ଆମ ପତ୍ର ଖଲି ପତ୍ରର କିଛି ଚାହିଦା ବି ନଥିଲା। ତାପରେ ବନଧନ ବିକାଶ ଯେଉଁ ଆସିଲେ ଆଜ୍ଞା ମାନେ, ସାର୍ମାନେ ଆସିଲେ, ସେମାନେ ଆମକୁ କିଛି କିଛି ବତାଇଲେ କେମିତି କରିବୁ ଏଇ ପତ୍ର, କେମିତି ଖଲିଦନା ତିଆରି କରିବୁ। ତାପରେ 30ଟା SHGକୁ ନେଇ ଗୋଟେ ସଂଗଠନ କଲୁ ସେଠି। ଆଉ ଏଇଠି ITDA ତରଫରୁ ଆମକୁ ଷ୍ଟିଚିଂ ମେସିନ୍ ଦିଆଗଲା, ତାପରେ ପ୍ରେସ୍ ମେସିନ୍ ଦିଆଗଲା। ସେପରି ସେଇ ପତ୍ରକୁ ଆମେ ହାତ ଯେଉଁ ଆଗରୁ ଖଡ଼ିକାରେ କରୁଥିଲୁ, ତାପରେ ଷ୍ଟିଚିଂ ମେସିନ୍ରେ ସିଲେଇ କରିକି ପ୍ରେସ୍ ମେସିନ୍ରେ ସେଟାକୁ କଲୁ।
ତାପରେ ସେଇଟା କଲା ପରେ ଆମକୁ ଯେତେବେଳେ ମାର୍କେଟରେ ବିକିଲୁ, ସେଇଟା ତା ଚାହିଦା ବହୁତ ଭଲ ହେଲା। ତାପରେ ବ୍ୟବସାୟୀମାନେ ଆମ ପାଖକୁ ଆସିଲେ, ସେଇଟା ଦେଖିକି ସେମାନେ ଖୁସି ହେଲେ। ବ୍ୟବସାୟୀମାନେ ବି ନେଇକି ସେମାନଙ୍କୁ ଭଲ ବିକ୍ରି କଲେ। ଆଉ ଆଗରୁ ଆମେ ଯେତିକି ଆମେ ନିଜର ଆୟ କରିପାରୁଥିଲୁ, ତାଠୁ ବେଶୀ ଆୟ ଏବେ କରିପାରୁଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।